ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ। ଦେଖିପାରୁଥିବେ, ବର୍ଷା କେତେ ଜୋରେ ଆସିଲାଣି। ତ ବର୍ଷା ପାଗକୁ କିଛି ନୂଆ କରି ଖାଇବାକୁ ବହୁତ ଇଚ୍ଛା ହୁଏ। ତାମାନେ ସବୁଦିନ ଖାଇବାଠୁ ବେଟର୍ କିଛି ନୂଆ ଖାଇବାକୁ। ତ ସେଥିପାଇଁ ମୁଁ ଭାବିଲି ମଟର ଆଳୁ ତରକାରୀ ସହିତ ପିଠା ଟିକେ କରିଦେଲେ ବହୁତ ହିଁ ଭଲ ହେବ, ସମସ୍ତେ ବି ଖୁସିରେ ଖାଇଦେବେ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଟିକେ ବାଲକୋନି ଗଲି, ବାଲକୋନିରେ ବଢ଼ିଆ ଭ୍ୟୁ ଥିଲା। ତାପରେ ଆସିଲୁ, ମା ପୁଅ ଟିକେ ଗେଲ ହେଲୁ। ମୋ ପୁଅ ତ ଜାଣିଥିବେ ମୋ ଜୀବନ, ସମସ୍ତଙ୍କ ମା ପାଇଁ ସମସ୍ତଙ୍କ ଛୁଆ ଜୀବନ। ତ ଏବେ ଦେଖିପାରୁଥିବେ, ବର୍ଷା ନିର୍ଦ୍ଧୁମ ଛେଚୁଛି। ତ ତା ସାଙ୍ଗକୁ ମଟର ଆଳୁ ତରକାରୀ ସହିତ ପିଠା, ୱାଓ, ଜମିଯିବ। ତ ମୁଁ ତାର ସବୁ ରେଡ଼ି କରିଦେଲି ସାମଗ୍ରୀ। ତ ଏବେ ମୁଁ ଗ୍ୟାସ୍ ଲଗେଇକି ତରକାରୀ ଆରମ୍ଭ କରିଦେଲି। ଯେହେତୁ କାଲି ମମିଙ୍କର ଶନିବାର ଥିଲା, ତ ଆମର କେହି ଶନିବାର ଆଇଁଷ ଖାଆନ୍ତିନି କି ପିଆଜ ରସୁଣ ଖାଆନ୍ତିନି। ତ ମୋତେ ବିନା ପିଆଜ ରସୁଣ ତରକାରୀ କରିବାର ଥିଲା। ସେଥିପାଇଁ ମୁଁ ଅଦା, ଗୋଟା ମସଲା, ଟମାଟୋ ଏଇ ଟାଇପ୍ର ସବୁ ପକେଇକି, ମସଲା କିଛି ପକେଇକି, କରି ମସଲା, ଲଙ୍କାଗୁଣ୍ଡ, ଏମିତି କିଛି ଭେଜ୍ ମସଲା ପକେଇକି ମୁଁ କରିଦେଲି ମଟର ଆଳୁ ତରକାରୀ। ତ ଟିକେ ଲଙ୍କା ଦେଲି, ଯେହେତୁ ଇଶାନ ଖାଇବ, ସେଥିପାଇଁ ଅଳ୍ପ ଲଙ୍କା ଦେଲି। ତ ଦେଖିପାରୁଥିବେ, ଏତେ ବଢ଼ିଆ ଦେଖାଯାଉଛି ମୋ କଲର୍, ମାନେ ମସଲା ଅଲରେଡ଼ି ହେଇଗଲାଣି। ତାପରେ ଏବେ ମୁଁ ମଟର ଆଳୁ ତରକାରୀକି ପକାଇଦେଲି। ପକାଇ ସାରିଲା ପରେ ଟିକେ ଘଣ୍ଟା ଘଣ୍ଟି କଲା ପରେ ଆଳୁ ପକାଇଲି। ଯେହେତୁ ବାବାଙ୍କର ଡାଇବେଟିସ୍, ତ ମୋତେ କିଛି କମ୍ ଆଳୁ ପକାଇବାର ଥିଲା। ତାପରେ ଏବେ ଦେଖିପାରୁଥିବେ, ମୁଁ ଗରମ ମସଲା ପକାଇଦେଲି। ତାପରେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଗଲା ତରକାରୀ। ତାପରେ ମୋ ପିଠା, ମାନେ ମୋର ପିଠଉକୁ ମୁଁ କ'ଣ କଲି, ରଖିଥିଲି ସାଇଡ଼୍ରେ। ତ ତାପରେ ଏବେ ମୁଁ ବସେଇକି ପ୍ୟାନ୍ ବନେଇଦେଲି ଗୋଲ ଗୋଲ ପିଠା। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସିଯାଅ। ତ ଗୋଲ ଗୋଲ ପିଠା କରିଦେଲି ଚକୁଳି। ତ ତାପରେ ଫାର୍ଷ୍ଟ ଚକୁଳି ମୁଁ ଇଶାନ ପାଇଁ କଲି। ଇଶାନକୁ ଦେଇଦେଲି ଚକୁଳି ଆଉ ତରକାରୀ। ଇଶାନ ଖାଇକି କହିଲା, "ୱା ମାମା, ମସ୍ତ ହେଇଛି।" ତ ଛୋଟ ଛୁଆଟା କଥା ଯେତିକି ମୋତେ ବିଲିଭ୍ ହୁଏନି, ତ ସିଏ କ'ଣ ଜାଣିଛି? ତାକୁ ଯାହା ବି ଦେବୁ, ସିଏ କହିବ ଭଲ। ତ ସେଥିପାଇଁ ମୁଁ ଆଗ ତାପରେ କିଛି ପିଠା ବନେଇଲି। ତାପରେ କିଛି ପୁର ଦେଲି ନଡ଼ିଆ। ମୁଁ ନଡ଼ିଆ ପୁରକୁ ରଖିଥିଲି, ତ ତା ସାଙ୍ଗରେ କିଛି ଆଡ଼୍ କରିଥିଲି ନଡ଼ିଆ ପୁର। ତ ଏମିତି କରିକି ଦେଇଦେଲି ନଡ଼ିଆ ପୁର ଆଉ ତରକାରୀ। ତ ମମି କହିଲେ, ମମିଙ୍କୁ ମୋର ମମିଙ୍କର ବାଢ଼ିଦେଲୁ। ମମି ଖାଇକି କହିଲେ, "ୱାହ, ମସ୍ତ ହେଇଛି।" ଦେଖିପାରୁଥିବେ, ମମି ବି ଖାଉଛନ୍ତି, ମୁଁ ବି ଖାଇଦେଇକି କହିଲି, "ୱାହ ୱାହ, କେତେ ମସ୍ତ ହେଇଛି।" ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।